ଜାଣନ୍ତୁ ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବା ଦ୍ୱାରା କ'ଣ ଲାଭ ମିଳିଥାଏ। ଭିଟାମିନ୍ ସି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ। ଏହା 1930 ମସିହାରେ ହଙ୍ଗେରୀ ବାୟୋକେମିଷ୍ଟ୍ରି ଆଲବର୍ଟ ସେଚନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହା ଆମ ଶରୀରର ଅନେକ ପ୍ରକ୍ରିୟା ପାଇଁ ଉପଯୋଗୀ। ଏଥିରେ ଅଛି ଆଣ୍ଟିଅକ୍ସିଡେଣ୍ଟ ଗୁଣ, ଯାହା କୋଷର ପୁନର୍ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ଏବଂ ଆଇରନ୍ର ଆବଶ୍ୟକତାକୁ ମଧ୍ୟ ପୂରଣ କରିଥାଏ। ଏଥିପାଇଁ କିଛି ସୁସ୍ଥ ଖାଦ୍ୟ ଖାଇବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ଫଳ ଏବଂ ପନିପରିବାରେ ଭିଟାମିନ୍ ସି ଥାଏ। ଲାଲ କ୍ୟାପ୍ସିକମ୍। ଲାଲ କ୍ୟାପ୍ସିକମ୍ରେ 191 ମିଲିଗ୍ରାମ ଭିଟାମିନ୍ ଥାଏ। ଲାଲ ଏବଂ ସବୁଜ ଲଙ୍କାରେ ମଧ୍ୟ 64.8 ମିଲିଗ୍ରାମ ଭିଟାମିନ୍ ସି ଥାଏ। ଏହାଛଡ଼ା ଶାଗ, ଫୁଲକୋବି, ବ୍ରୋକଲିରେ 81.2 ମିଲିଗ୍ରାମ ଭିଟାମିନ୍ ସି ଥାଏ। ଗୋଟିଏ ଆଳୁରେ ମଧ୍ୟ 17.7 ମିଲିଗ୍ରାମର ଭିଟାମିନ୍ ସି ଥାଏ। ଏହାଛଡ଼ା ଭିଟାମିନ୍ ସି ସାଇଟ୍ରସ୍ ଫଳ ରସରେ ମିଳିଥାଏ, ଯାହା ବଜାରରେ ସହଜରେ ଉପଲବ୍ଧ ଏବଂ ଲୋକମାନେ ମଧ୍ୟ ଏହାକୁ ବହୁତ ପସନ୍ଦ କରନ୍ତି। ପିଜୁଳିରେ ଅଧିକ ଭିଟାମିନ୍ ସି ଥାଏ। ଏହାର ଭିତର ଅଂଶ ଧଳା କିମ୍ବା ଲାଲ ରଙ୍ଗର ହୋଇଥାଏ। ଗୋଟିଏ ପିଜୁଳିରୁ ପ୍ରାୟ 125 ମିଲିଗ୍ରାମ ଭିଟାମିନ୍ ସି ମିଳିଥାଏ। ଷ୍ଟ୍ରବେରୀରେ ମଧ୍ୟ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଯଦି ଆପଣ ଗୋଟିଏ ଷ୍ଟ୍ରବେରୀ ଖାଇବେ, ତେବେ 97.6 ମିଲିଗ୍ରାମର ଭିଟାମିନ୍ ସି ପାଇବେ। ଅମୃତଭଣ୍ଡା, ଯାହା ଶସ୍ତାରେ ମିଳିପାରିବ, ଯାହା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ଖାଇବା ଦ୍ୱାରା ଆପଣଙ୍କୁ 88.3 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। କମଳାକୁ ଭିଟାମିନ୍ ସିର ପାୱାର ହାଉସ୍ କୁହାଯାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଗୋଟିଏ କମଳା ଖାଇବା ଦ୍ୱାରା 82.27 ମିଲିଗ୍ରାମର ଭିଟାମିନ୍ ସି ଥାଏ। କିୱିରେ ମଧ୍ୟ ଭିଟାମିନ୍ ସି ଅଧିକ ପରିମାଣରେ ମିଳେ। ଏଥିରେ 64 ମିଲିଗ୍ରାମର ଭିଟାମିନ୍ ସି ଥାଏ। ଲେମ୍ବୁ ରସ ସ୍ୱାସ୍ଥ୍ୟ ପାଇଁ ସର୍ବଦା ଲାଭଦାୟକ ହୋଇଥାଏ। ଗୋଟିଏ ଲେମ୍ବୁରେ 34.4 ମିଲିଗ୍ରାମର ଭିଟାମିନ୍ ସି ମିଳିଥାଏ। Bureau report, NS Odia.